ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଜି ଆମ ଘରେ କଖାରୁ ଫୁଲର ବରା ହବ। ଛୋଟ ଛୋଟ ଚଢ଼େଇ ଆସିକିନା ଖାଇକି ସବୁ କଣ କଣ ଥୁଣ୍ଟା କରିଦେଇଛନ୍ତି। ମାମୁନି ଏଇନା ଉଠିଲା। ଆଜି ଶନିବାର ଯେହେତୁ ଛୁଟି ସ୍କୁଲ, ସେକେଣ୍ଡ ସଟରଡେ ସ୍କୁଲ ଛୁଟି, ସେଥିପାଇଁ ମାମୁନି 9ଟାରେ ଉଠିଲା। ଉଠିକି ଖାଇଲା, ଖାଇକି ଏବେ ଟିଭି ଦେଖିକି ଠିଆ ହେଇଛି ମୋ ପାଖରେ। ପାଖରେ ଠିଆ ହେଇଛି ବୋଲିକି ହେଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମ ଘରେ କଖାରୁ ଫୁଲର ବରା ହବ। ଶନିବାର ଯେହେତୁ ସିଏ ଆଜି ଯାଇଥିଲେ ମନ୍ଦିର, ବାଟରେ ବିକ୍ରି ହଉଥିଲା, ସେ ଆଣିଛନ୍ତି କିଣିକିନା। ଆଜି ଏଇଟା ହବ। ମାମୁନି ପାଇଁ ତଡ଼କାଟା କରିଥିଲେ, କାଠୁଆ ହେଇଯାଇଛି। କାହିଁକିନା ଭାତ ସହିତ ଖିଆ ହବ। ମତେ ମାମୁନି କେତେ ଦିନ ହେଲାଣି କହିଲାଣି ତଡ଼କା ମୋ ପାଇଁ କର, ତଡ଼କା କର, କିନ୍ତୁ କେବେ କରିନଥିଲି, ଆଜି କରିଦେଲି। ଏଠି ଆଗରୁ ମୁଁ ଚାଉଳ ଆଉ ବେସନ ମୁଁ ଗୋଳେଇକି ରଖିଦେଇଛି। ତାରକୁ ତା ଦେହରେ ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକେଇଦେବା। କଖାରୁ ଫୁଲ ବରା କାହା କାହାକୁ ଭଲ ଲାଗେ, ଆପଣମାନେ କମେଣ୍ଟ ବକ୍ସରେ ଆପଣମାନେ କହିବେ। ଯେହେତୁ ଆମର ଛୋଟ ରୋଷେଇ ଘର, କୋଉଠି କିଛି ସ୍ପେସ୍ ନାହିଁ ଯେ ଜାଗା ରଖିବା ପାଇଁ କୌଣସି କୋଉ କୋଉ ଜିନିଷ, ମୁଁ ସେଥିପାଇଁ ଆଉ ସଜାଡ଼ିକି କିଛି ରଖିପାରୁନି। ଯୋଉଠି ଯୋଉ ଜିନିଷ ରଖିବା କଥା ରଖୁଛି। ଯେତିକି ସଜାଡ଼ିବା କଥା ମୁଁ ସଜାଡ଼ି ପାରୁଛି, ସଜେଇକି ରଖିପାରୁଛି। ଆଉ ଏଠି ଯେମିତି ଏଠି ଗୋଟେ ବାସନ ଷ୍ଟାଣ୍ଡ ରହିଲା, ଏଠି ଯେମିତି ଗ୍ୟାସ୍ ରହିଲା, ଏଠି ଏଇ ପାଣି ବୋଟଲ ସେଠି ରହିଲା, ବାସନ ଏଇ ଯୋଉ ବାସନ ମଜା ମୁଁ ତ କୋଉଠି ରଖିପାରିବିନି, ଏଠି ତ କିଛି ନାହିଁ, ସେମିତି ଜାଗା ନାହିଁ। ମୁଁ ସେଥିପାଇଁ ଏଠି ବାସନ ମଜା ଏଠି ରଖିଦେଇଛି। ଆଉ ଯେମିତି ଏଠି ଥାକ ସବୁ ଅଛି, ଏଠି ଥାକ କିଛି ଡବା ଡବି ରଖିବା ପାଇଁ ଏଠି ସବୁ ଥାକ ସବୁ ଅଛି। ମୁଁ ଯେତିକି ମୋର ଜାଗା ଅଛି, ମୁଁ ଯେତିକି କରିବା କଥା ମୁଁ ସେତିକି କରିଛି। ଆଉ ଆପଣମାନେ କିଛି ଖରାପ କମେଣ୍ଟ ଦେବେ ନାହିଁ ତ। ଅଲରେଡ଼ି ମୋର ଭାତ ହେଇଗଲା। ଏବେ ମୁଁ ବସେଇଲି ଆଳୁ ସିଝ, ଆଳୁ ଏବେ ସିଝେଇବି। ବର୍ତ୍ତମାନ ତ ଭାତ ହେଇଯାଇଛି। ତାପରେ ମୁଁ ଜହ୍ନି ପୋଡ଼ିଦେଲି ଓ କଖାରୁ ଫୁଲ ଯୋଉ ଅଣା ହେଇଥିଲା ତାକୁ ମୁଁ ବରା କରିଦେଲି। ତା ହାତରେ ତ ଭାତଟା ଜମିଗଲା, ଆଉ କଣ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଏପଟେ ଗୋଟେ ସେପଟେ ଗୋଟେ ଟଙ୍ଗେଇଛି। କେତେ ସବୁ ଧାନ ଥିଲା ତା ଭିତରେ, ଧାନ ସବୁ ତା ଏମିତି ଲାଗିକିରି ଥିଲା ସବୁ ଧାନ ଦେହରେ, କେତେ ସୁନ୍ଦର ଦେଖାଯାଉଥିଲା। ଛୋଟ ଛୋଟ ଚଢ଼େଇ ଆସିକିନା ଖାଇକି ସବୁ କଣ କଣ ଥୁଣ୍ଟା କରିଦେଇଛନ୍ତି। ଖାଇ ଖାଇ ସବୁଦିନ ଏମିତି ଖାଇ ଖାଇ ଦେଖନ୍ତୁ କେତେ ପକେଇଛି, ସବୁବେଳେ ଝାଡ଼ୁ କରିବାକୁ ପଡୁଛି। ସେଗୁଡ଼ା ମାନୁନାହାନ୍ତି। ଯେ ଘରେ ଯେତେବେଳେ ଥିଲା ବେଳକୁ ଆସିକିନା ଖୁମ୍ପି ଖୁମ୍ପି ଖାଉଛନ୍ତି, ଯେ ବାହାରକୁ ଆସିଲା ବେଳକୁ ଆଉ ସେ ଉଡ଼ିକି ପଳେଇ ଯାଉଛନ୍ତି, ଉଡ଼ିକି ପଳେଇ ଯାଉଛନ୍ତି। ସେ ପୁଣି ଟିକେ ଘର ଭିତରେ ପଶିଗଲେ ପୁଣି ଆସିକିନା ପୁଣି ଖୁମ୍ପୁଛନ୍ତି। ଦେଖ ମୁଁ କ'ଣ କରୁଛନ୍ତି। ମୋ ଧାନ ପେନ୍ଥା ମୁଁ କେତେ ସୁନ୍ଦର ଦେଖାଯାଉଥିଲା। ଧାନ ପେନ୍ଥା କେତେ ସାରା ଥିଲା, ସେ ପୁରା ଫୁଲ ଫୁଲ ହେଇଥିଲା। ହେଇଗଲାଣି 10 ବର୍ଷର ଧାନ ଥିଲା, ଧାନ ପେନ୍ଥା ତା ଖାଇ ଖାଇକି ଥୁଣ୍ଟା କରିଦେଇଛି। ଆଉ କ'ଣ ଅଛି? ସବୁ ତ ଖାଇଦେଲଣି, ଆଉ କାହିଁକି ରଖିଛ? ଏଇଟାକୁ ବି ନେଇକି ପଳେଇ ଯାଅ ଉଡ଼େଇକି। ଏଇ ଆଉ ଯୋଉ ଅଛି ନେଇଯାଅ, ଆଉ ଯେତିକି ଅଛି ଏ ଥୁଣ୍ଟାକୁ ବି ନେଇଯାଅ। ଯେହେତୁ ତାଙ୍କର ଅଫିସ ଛୁଟି ଥିଲା, ଆମେ ଟିକେ ଗଲୁ ଆଜି ବୁଲାବୁଲି କରିବା ପାଇଁ। ପାଖରେ ଥିଲା ଆମର ସପିଂ ମଲ୍। ସପିଂ ମଲ୍ ଯାଇକିନା ଆମେ କିଛି କିଣାକିଣି କଲୁ, ଗ୍ରୋସରୀ ସାମାନ ଆଉ କିଛି ଜିନିଷ କିଣିକି ଆଣିକି ଆଣିଲୁ। ମାମୁନିର ସବୁଥିରେ ଲକ୍ଷ୍ୟ ଚକୋଲେଟ, କୁରକୁରି, ତାକୁ ଯୋଉଟା ପସନ୍ଦ ସେଇ ଜିନିଷର ଲକ୍ଷ୍ୟ ବେଶୀ। ସବୁ କିଣାକିଣି ସାରି ଲାଷ୍ଟକୁ ଆମେ ଘରକୁ ବି ଫେରିଲୁ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।